ସବୁବେଳେ ଯେଉଁଟା ପରିଶ୍ରମ ଫଳ ମିଠା ହୁଏ। ଆପଣ ଦେଖନ୍ତୁ, ଦେଢ଼ ମାସ ଭିତରେ ଗୋଟେ ହଲଚଲ ହେଇଗଲା ପୁରା ଭାରତ ବର୍ଷରେ। କିଏ ଭାବିଥିଲା ଏମିତି ଦିନେ ହେବ ବୋଲି? ଏ ବିଜେପି ସରକାର ମନମୁଖୀ ଶାସନ, ଯାହା କହିବେ ସେୟା କରିବେ, ଯାହାକୁ ବାନ୍ଧିବେ, ଯାହାକୁ ଟର୍ଚର କରିବେ, ଫଲ୍ସ କେସ୍ରେ ପୁରେଇବେ। ଏଇ ହେଉଛି ଏଇ ସରକାର। ଇଏ ଭାବୁଛନ୍ତି ଏମାନେ ଏଠି ରାଜା, ସେବକ ବୋଲି ଭୁଲି ଯାଇଛନ୍ତି ଏମାନେ। ଦେଖନ୍ତୁ, ଆଜି ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଆଜି ଆମେ ସେଲିବ୍ରେଟ୍ କରୁଛୁ। କାହିଁକି ନା ଭାରତର ଯେ ଶିକ୍ଷାମନ୍ତ୍ରୀ, ତାଙ୍କୁ ବରଖାସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। କାହିଁକି ନା ତାଙ୍କର ଯେଉଁ ଇଏ କାର୍ଯ୍ୟ ପାଇଁ ଭାରତବର୍ଷ ବର୍ତ୍ତମାନ ପୁରା ବଦନାମ। ତାଙ୍କ ପାଇଁ 21ଟି ଟ୍ୟାଲେଣ୍ଟେଡ଼ ପିଲା ଯେଉଁମାନେ ସୁଇସାଇଡ଼ ବି କରିଛନ୍ତି। NET 5 ବର୍ଷରେ ଚାରିଥର, ଖାଲି ଏନ୍ଇଟିରେ ମୁଁ କହୁଛି, ଅଦର ଏକ୍ଜାମ୍ ତ ଅଛି। କାଲି ତ ଗୋଟେ ଉତ୍ତରାଖଣ୍ଡରେ ହେଇଛି। ଏଇ ଧର୍ମେନ୍ଦ୍ର ପ୍ରଧାନ ଆପଣ ଜାଣିଥିବେ, ସିଏ ଓଡ଼ିଶାର। ସେ 2004ରେ ଦେବଗଡ଼ରୁ ଲୋକସଭା ଠିଆ ହେଇଥିଲେ। ତାଙ୍କର ଦେଖିବେ ADR report, ସେଥିରେ ତାଙ୍କ ପ୍ରପର୍ଟି ଦେଖେଇଛନ୍ତି 4 ପଏଣ୍ଟ ସମଥିଙ୍ଗ, 4 ଲକ୍ଷ। କିନ୍ତୁ 2024ରେ ସମ୍ବଲପୁର ଠିଆ ହେଲେ, ସେ ଦେଖେଇଛନ୍ତି 6 କୋଟି 92 ଲକ୍ଷ, 7 କୋଟି ପାଖାପାଖି। 4 20 ବର୍ଷରେ ତାଙ୍କ ପ୍ରପର୍ଟି କେତେ ବଢ଼ିଗଲା? ଆଉ ଗୋଟେ କଥା ଶୁଣନ୍ତୁ, ଓଡ଼ିଶାରେ ବି ଆମ ସରକାର ଚାଲିଛି, ବିଜେପି ସରକାର। ଆପଣ ଦେଖିଲେ ପାଠ୍ୟପୁସ୍ତକ କେତେ ଭୁଲ। ଏଠି ବି ଶିକ୍ଷା ପୁରା ବୁଡ଼ି ଦେଲେଣି ବିଜେପି ସରକାର। ଆପଣ ଗୋଟେ ଶୁଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ରିପୋର୍ଟ ଆସିଛି UDISE, ତା ରିପୋର୍ଟ ଅନୁସାରେ ଓଡ଼ିଶାରେ 1458ଟା ସ୍କୁଲରେ ଗୋଟିଏ ଟିଚର, ଗୋଟିଏ ଶିକ୍ଷକ। ଏ କ୍ଲାସ୍ 1 ଯିବ ପଢ଼େଇବ, କ୍ଲାସ୍ 2ରେ ପଢ଼େଇବ, କ୍ଲାସ୍ 3ରେ ପଢ଼େଇବ, କ୍ଲାସ୍ 4, କ୍ଲାସ୍ 5, ଏଇଭଳି 60,000 ପିଲାଙ୍କ ପାଖାପାଖି 14ଟି 58 ସ୍କୁଲରେ ଓଡ଼ିଶାରେ ପାଠ ପଢ଼ା ହେଉଛି। କି ଲଜ୍ଜାକର କଥା କୁହନ୍ତୁ ଆପଣ। ଆପଣ ଆଉ ଗୋଟିଏ କଥା ଦେଖିବେ, ଏଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଅଛନ୍ତି, ତାଙ୍କ MP LAD ଫଣ୍ଡରୁ ସେ ଖର୍ଚ୍ଚ କରିଛନ୍ତି ମାତ୍ର 4.6% ୟୁଟିଲାଇଜ୍ କରିଛନ୍ତି। ସେଥିରୁ ସେ ଖର୍ଚ୍ଚ କରିଛନ୍ତି, କମ୍ପ୍ଲିସନ୍ ହେଉଛି ତାଙ୍କର 1.7% ଓନ୍ଲି। ଏ କ'ଣ କରୁଛନ୍ତି ଇଏ? ବର୍ତ୍ତମାନ ଭାରି ଖୁସି ବନଉଛନ୍ତି। କ'ଣ ନା ବିଜେପି ସରକାର ଆସିଲା, ଡବଲ ଇଞ୍ଜିନ୍ ଓଡ଼ିଶାରେ ବି ହେଲା, ସେଣ୍ଟର ବି ହେଲା ବିଜେପି ସରକାର। ଖାଇ ପିଇକିରି ମୌଜ ମସଲି ବୁଲୁଛନ୍ତି, ବିଦେଶ ବୁଲୁଛନ୍ତି, ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି ବାହାରେ। କିନ୍ତୁ ଯେଉଁ ପିଲା ଟ୍ୟାଲେଣ୍ଟେଡ଼ ପିଲା ଏତେ ପ୍ରିପେୟାର କରୁଛି, କଠିନ ପରିଶ୍ରମ କରୁଛି, ବାପା ମା କେତେ ତା ପାଇଁ ଲାଗିଛନ୍ତି ପିଲାଟି କେମିତି ଭଲ ମଣିଷ ହେବ, ଲାଷ୍ଟକୁ ପଇସା ଖାଇ ପେପର ଲିକ୍, ପେପର ଲିକ୍ରୁ ବି ପଇସା କମାଉଛନ୍ତି। ଆଜି ଏଇ ଯେଉଁ ସିଜେପି ଦଳ, ତାକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ସିଏ ତ ଗୋଟେ ଦଳ ନୁହେଁ, ସିଏ ଗୋଟିଏ ଯୁବକଙ୍କର ଗୋଟେ ପ୍ରତୀକ। ଯୁବକ ଏବଂ ଯୁବତୀ ଭାରତ ବର୍ଷରେ ଦେଖେଇଦେଲେ ଲୋକଙ୍କ ଶକ୍ତି ଆଗରେ ସରକାର କିଛି ନୁହେଁ। ଆଉ ଯଦି ଟିକେ ଡେରି ହେଇଥାନ୍ତା, ଏ ମୋଦିକି ବି ତଡ଼ିଥାନ୍ତେ। ଆଜି ଆମେ ଏଇ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରରେ ଆମ୍ ଆଦମୀ ପାର୍ଟି ସହିତ ବହୁତ ଅନ୍ୟ ଦଳମାନେ ବି ଅଛନ୍ତି। ଆଜି ଆମେ ଖୁସି ମନାଉଛୁ, ଯାହା ହଉ ଏଇ ଯୁବକଙ୍କ ପାଇଁ ଭାରତ ସରକାର ଦବାରେ ଆସିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଦା କରାଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।